ଯେଉଁ ମୋତେ ଏତେ ବଡ଼ ଆଲିଗେସନ୍ କଲା ତା ସ୍ୱାମୀ, କହିଲା ଆଜ୍ଞା ମୋର ଭଲ ଅଛି, ମୁଁ ଭଲ ଅଛି, ଆଉ ଯଦି ସିଏ ଆସିବ ମୋ ସ୍ତ୍ରୀକି ମୁଁ ରଖିବି, ରଖିବି ଯେ, କିନ୍ତୁ ଯେଉଁ ସାନ ପୁଅଟାର ଡିଏନ୍ ଟେଷ୍ଟ କଲେ ମୁଁ ରଖିଦେବି। ଝିଅକୁ ମୁଁ ଡାକିକି ପଚାରିଲି, ତୋ ସ୍ୱାମୀ କ'ଣ ଏମିତି ସନ୍ଦେହ କରୁଛି, ଆଉ ଡିଏନ୍ ଟେଷ୍ଟ ତୁ କରିବୁ? ଝିଅ କହିଲା ହଁ। ଯଦି ଏତେ ବଡ଼ ଇଲିଗେସନ୍ ମୋ ନାଁରେ ଲଗାଉଛି, ଗୋଟେ ଛୋଟ ଭଣଜା ପିଲାକୁ ମୋତେ ମୁଁ ଡିଏନ୍ ଟେଷ୍ଟ କରିବି। ଆଉ ତାପରେ ମୁଁ ହେଲେ ମଧ୍ୟ କହିଲି, ଡିଏନ୍ ଟେଷ୍ଟ ସିଏ କରିବ ଯେ ବାପା ତୁ ସମ୍ଭାଳି ପାରିଲେ ହେଲା। ତାର ଯେଉଁ ଭଦ୍ର ବ୍ୟକ୍ତି ଜଣେ ଯେଉଁ ଅଛନ୍ତି, କିନ୍ତୁ ସେ ପୁଅ ଖାଲି ସେ ମୁହଁକୁ ଚାହୁଁଛି, ସେ ଭଦ୍ର ବ୍ୟକ୍ତି ଯାହା କହୁଛି ଏ ଲୋକ ତା ସ୍ୱାମୀ କହୁଛି, ତା ସ୍ୱାମୀଟା ମନରୁ କାଢ଼ିକି କହୁନି ଆଜ୍ଞା, ନା କୁହାଯାଉଛି, ବତା ଯାଉଛି। ଆଉ ସିଏ ତାଙ୍କ ସାଙ୍ଗରେ ଆହୁରି ଗୋଟେ କହିଲା, ସ୍ତ୍ରୀଟା ଗୋଟେ ଦିନ ପଳେଇ ଆସିଲୁ, ମୁଁ ଡାଇରେକ୍ଟ ଆଜ୍ଞା କ'ଣ କଲି, ବାଲୁଗାଁରେ ଘରୁଟେ ଭଡ଼ା କାଢ଼ିକିରି ଧରି ପଳେଇଲି। କିଏ ସେ ଭଦ୍ର ବ୍ୟକ୍ତି ଧରିକି ପଳେଇଲା, ଘରଟେ ଭଡ଼ା କାଢ଼ି ରଖିଲା। ହେଲେ ତା ଘରଟା କିଏ ଭାଙ୍ଗୁଛି? ଭଦ୍ର ବ୍ୟକ୍ତି, ଭଉଣୀ ଜୋଇଁ। ଗୋଟେ ପିଲା ଭଣଜାଟାକୁ ଯଦି ଛୋଟ ପିଲାକୁ ଯଦି ଏ ପ୍ରକାର କରିବ, ମୁଁ ହେଲେ ମଧ୍ୟ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜ ଦେଇଛି, ଡିଏନ୍ ଟେଷ୍ଟଟା ମୋର ଏଇ ଝିଅକୁ କରେଇବି। ଆଉ ଯଦି ଡିଏନ୍ ଟେଷ୍ଟ ଯଦି ନ ହେବ, ଯଦି ନ ବାହାରିବ, ତମ ଦୁଇଟାକୁ ମାନେ ମାନହାନି ମକଦ୍ଦମା ପକେଇବୁ। କିନ୍ତୁ ଏଇଟା ଗୋଟେ ସାଧାରଣ କଥା କି ଆଜ୍ଞା? ସ୍ୱାମୀ ସ୍ତ୍ରୀ ପବିତ୍ର ବନ୍ଧନ, ବାହାଘର, ତାପରେ ତମେ ଆସିଛ ଏଇଠି ପରଲୋକକୁ ଧରିକିରି ଘର ଭାଙ୍ଗିବା ପାଇଁ, 20 ଲକ୍ଷ ପାଇଁ ଏତିକି ନାଟ ଆଜ୍ଞା। ଭଣଜାଟାକୁ ଧରିକିରି ଆସିକିରି ଏଇ ନାଟକ କରୁଛି। ଭଣଜା ଆଡ଼ୁ ପିଲା, 14 ବର୍ଷର ପିଲା, ପାଠ ପଢ଼ିବାକୁ କ'ଣ ପାଇଁ ଆଣିଥିଲା? ଆଗ ସେ ମାମୁଁକୁ ଆଗ ମାଡ଼, ପଛେ ବିଚାର। ମୁଁ ତ କହିଲି ଝିଅ କେସ୍ ଦେଇନାହିଁ, ବର୍ତ୍ତମାନ ଦେଇନି, ସବୁ ଅଫିସକୁ ପଠେଇଛି, ଡିଆର୍ଏମ୍ ପାଖକୁ ହେଲେ ମଧ୍ୟ ପଠେଇଛି, ଖବର ଦେଲା, ଫୋନ୍ରେ ହେଲେ ମଧ୍ୟ କଥା ହେଲେ, ମହିଳା କମିଶନର ପାଖକୁ ଲେଖିଥିଲେ, 3 ଥର ଫୋନ୍ ଗଲା। ଆଜି ଆସିଛି ସିଏ ଜଣେଇବା ପାଇଁ। ଏଇଠୁ ଗଲା ପରେ ତାର ଇଚ୍ଛା ଯାହା ହେବ, ତା ସ୍ୱାମୀ ତା ପୁଅଟାକୁ ଛଡ଼େଇକି ରଖିଛନ୍ତି ଆଜ୍ଞା। ପୁଅଟାକୁ, ଛୋଟ ପିଲାକୁ, ନାବାଳିକା, ବାପା ଛଡ଼େଇକି ରଖିପାରିବ? ଆର ଅଧିକାର ଅଛି? ମା ପାଖରୁ ପିଲା ଛଡ଼େଇଛି। ଏ ଯେଉଁ ଭଦ୍ର ବ୍ୟକ୍ତି, ଏ ଯେଉଁ ତା ସ୍ୱାମୀ, ମାନେ ତା ନା ସ୍ୱାମୀ ନା କୃଷ୍ଣ କଳା କାହ୍ନା।
ତା ସ୍ୱାମୀଙ୍କର କ'ଣ ଆଉ କାହା ସହିତ ଅଛି ସମ୍ପର୍କ ଅଛି?
ହେଇଥିବ, କୋଉଠି ରଖିଥିବ, କ'ଣ ହେଇଥିବ, ଆମେ ଦେଖିଛୁ କି? ଗଲେ ଜଣା ପଡ଼ିବ। ସିଏ ବାହା ହବ ବୋଲି କହୁଥିଲା ପଣି ଝିଅଠୁ ମୁଁ ଶୁଣିବାଟା। ଝିଅ ଗୋଟେ ଦେଖା ହେଇଥିଲା, କିଏ ଦେଇଦେବ? ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ଟିଟି ଚାକିରି, 11 ବର୍ଷ ହେଲା ବ୍ରହ୍ମପୁରରେ ରହିଛି।
ତାଙ୍କର ଅଲଗା କୌଣସି ଜାଗାରେ ସମ୍ପର୍କ ଅଛି ବୋଲି ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ତାଙ୍କ ପାଖରେ?
ନାଇଁ, ମୁଁ ସେ ବିଷୟରେ ମଧ୍ୟ ମୁଁ ଜାଣିନାହିଁ, ବସିଲା ପରେ ଜଣାପଡ଼ିବ।